ଖାଲି ବଚନ ଠିକ୍ ଥିଲେ ତ ଲୋକ ପଡ଼ିছে ଯିବା ନଟିକି ନେଇଗଲା ମୋର ମା।
ଗୋଟେ ହଁ ଘର ବାମରା ଏମିତି।
ଦୁଇ ବାର କି ଖୋଦେଇଛେ ନା କାକା।
ଏମିତି କରି ମାରସନ୍।
ଲେ ନି ଆଲା ପିଟି ଦେବା ଶୂନ୍ୟ ବାନି ଦେବାର କେ।
ଦେଖ, ଇଟା ଖଣ୍ଡି ବେଡ଼ିଟା ଗୋଟେ ବିଦେଶେ ଅଛେ ଯେ ବନା କରି ଫୁକି ଝାଡ଼ି ଦେଖ, ଜର ଦୁଃଖ ଖାଁସି ଖୋକଲି କେ ସୁନ୍ଦର କରି ରଖିଥାମା।
ପୁରା ପିଟି ଦେছি।
ହୁଁ।
ଶୁଣ, କେନ୍ତା ଫଟାଫଟ ନି କହି ପାରୁଛୁ?
କହୁଛେ ଯେ।
ଓ ହେଟା ତ ତୋର ପୂଜାରୀ ମାନେ ମତେ ଫଟାଫଟ ନାଇଁ କହେ। ତୋର ଗୁରୁ ବତେଇ ଦେଇছে କି ନି ବତାବାର ବଚନ ଫଟାଫଟ। ସେ ଲୋକ ଗୋଟେ ପରି ହେଲେ କେନ୍ତା ବଚନ ଢାଲି ନି ପାରୁଛୁ? ମୋର ଲୋକ ବଚନ ଢାଲି ପାରୁଛି ମୋର ନିଉର ନେ ଝାଙ୍କରଗୁଡ଼ା ଗାଁ ନେ, ଆର୍ ଅନ୍ୟ ଲୋକ ଗଲା ବେଲେ ଫଟ ଫଟ କେନ୍ତା ନି କହି ପାରୁ ଅଛି? ହଁ। ଭଲ କରି ବଚନ ଦେବୁ, ଭଲ କରି ଲୋକ ବାକେ ସବୁ ଉଠାବୁ।
ବାବା ମୁଇଁ ଆଡ଼ କରିଦେସି।
ଯେମିତି ସବୁ ଶାସନ ପାସନ କରବୁ। ତୋର ଘୋଡ଼ା କେଁ ବେର କାଟି ହେଲା? ବେର କେଁ କାଟି ହେଲା? ହଁ। ତୁଇ ଥିଲୁ କି ନି ଥି ନଦୀ ବେର କାଟଲା?
ପୂଜାରୀ
ଫଟା କୁଟି କରବୁନି। ଦେଖ କି ତୋର ଘୋଡ଼ା କେ, ତୋର ଘୋଡ଼ା ମରିଗଲେ ହେତି ଦେ ଆମେ ନି ଜାନେ। ଦେଖ, ସତ କଥା କହୁଛ, ତୁଇ ଠେସି କରି ଖେବୁ ନା। ଆର୍ ପଛେ ନୁନା ନି ଦେବୁ। ଦେଖ, ଇ ତ ଗୋଟେ ବାର କାଟିଦେଲା, ଆର୍ ଏବେ କାଟି ଗଲେ ସେ ଝାକର ତୁମରାଙ୍ଗାର ଝାକର ତାର ପିଲା ଧରତଲା ଓ ଝାକରଗୁଡ଼ା ଗୁରୁ ମାନେ କଲେ ବୋଲ କରି ଅପମାନ ନି କରବୁ। ହଇ ପେରା ଉଡ଼ାଇ ଦେଇছে କେନ? ପେରା ଉଡ଼ାଇ ଦେଇছে କେନ? ହଇ।
କା କରତେ ଝାଙ୍କର ଘରେ କା?
ନି ଜାନତି।
ଏଇ ଜାନତୁ କଥା।